ଆମେ ରସୁଲଗଡ଼ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁଣୁ। ଆଉ ଆସନ୍ତୁ ଭିତରୁ। ସାଙ୍ଗମାନେ, ଏବେ ଆମେ ବମିଖାଲରେ ଅଛୁ। ବମିଖାଲରେ ଇଏ କ'ଣ କେତେ ରେଟ୍ ଭାଇ? କେତେ ରେଟ୍ କ'ଣ? ସାଙ୍ଗମାନେ, ଏବେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେଣି। କଟକ ବୁଲାବୁଲି ସରିଲା, ଆଉ ଆସନ୍ତୁ ଭୁବନେଶ୍ୱର ମେଢ଼ ରସୁଲଗଡ଼ରେ ଟିକେ ଦେଖିଦେବା। ଆଗକୁ ବାହାରିବା। ଟିକେ ଡୋରା ଟିକେ କୁଆଡ଼େ ଗଲେ? ଡୋରା ଇଏଟା ଟିକେ ଫୋନ୍ ଲଗା ଟିକେ। ଆମେ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟଟି ହେଇଛି। ସାଙ୍ଗମାନେ, ଏବେ ତ ପଳାଶୁଣି ମେଢ଼ ପାଖରେ ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ବୁଲାବୁଲି କରି ଟିକେ ଆସିବା। ଅତି ସୁନ୍ଦର କାମ ଟିକେ ହେଇଛି।
ପୁରା ସବୁ କାଉଁଳିଆ କାଠ।
ଅତି ସୁନ୍ଦର କାମ ଗୁଡ଼ିକ ସବୁ ହେଇଛି। ମାଆଙ୍କର ବିଭିନ୍ନ ବିଭିନ୍ନ ରୂପ ସବୁ ତିଆରି ହେଇଛି। ଧୀରେ ଧୀରେ ଲୋକ ବଢ଼ିଲେଣି। ବର୍ତ୍ତମାନ ସପ୍ତମୀରେ ଏତେ ଲୋକ ହେଲେଣି, ମାନେ ଆଗକୁ କେଉଁ ଭଳିଆ ଭିଡ଼ ହେବ ଆପଣମାନେ ଖାଲି ଦେଖିବେ। ଆମେ ରସୁଲଗଡ଼ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁଣୁ। ଆଉ ଆସନ୍ତୁ ଭିତରକୁ ଯିବା, ଭିତରେ ବୁଲିକି ଦେଖିବା। ଏ ମେଢ଼ଟି ପାରାଦ୍ୱୀପରେ ମଧ୍ୟ ହୋଇଥିଲା, ପାରାଦ୍ୱୀପରେ ବି କରିଥିଲା। ଏଇ ଯୋଉ ଇଏ। ଅତି ସୁନ୍ଦର ହୋଇଛି ଏ ମେଢ଼ଟି। ପୁରା ଅଲଗା ପ୍ରକାର ଭିଡ଼ ଅଛି। ଆମ ପିଲାମାନେ କୁଆଡ଼େ ହଜିଗଲେଣି। ଆଉ ଏ କେତେ ପଇସା କ'ଣ ଭାଇ? କେତେ ପଇସା? ଆଚ୍ଛା। ଇଏ କ'ଣ କେତେ ରେଟ୍ ଭାଇ? କେତେ ରେଟ୍ କ'ଣ? 150। ଏ କେଉଁଥିରେ ତିଆରି ହେଇଛି? କେଉଁଥିରେ ତିଆରି ହେଇଛି? ଇଏ କେଉଁଥିରେ ତିଆରି ହେଇଛି? किसमें बना हुआ है?
घर में, कार में सजाने के लिए, दीपावली के लिए।
ठीक है, ठीक।
ବହୁତ ଭଲ ମଧ୍ୟ ହେଇଛି। ଆଉ ଧୀରେ ଧୀରେ ଲୋକ ବଢ଼ିବାକୁ ଲାଗିଲେଣି। ଆସନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ପୁରା ମେଢ଼ଟି ମସ୍ତ ବଢ଼ିଆ ହେଇଛି, ପୁରା ମହମରେ ତିଆରି ହେଇଛି। ଏପଟରେ ପୁରୁଷମାନଙ୍କ ପାଇଁ ହେଇଛି। ଏସବୁ ସୋଲ ମହମରେ ସାଙ୍ଗମାନେ କାମ ଗୁଡ଼ିକ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଏ ମେଲଣ ପଡ଼ିଆଟି ବହୁତ ଗୁଡ଼ିକ ଷ୍ଟଲ୍ ଲାଗିଛି ଆଉ ଖେଳନା ବି ପଡ଼ିଛି ପିଲାମାନଙ୍କ ପାଇଁ। ଇଏ କେତେ ପଇସା ଇଏ? 20 ଟଙ୍କା। हाँ, 50 का ये, 20 का, 30। ଏଠି ଆମର ଚିତା କଟା ହେଉଛି, ଦେଖନ୍ତୁ ବିଭିନ୍ନ ବିଭିନ୍ନ ପ୍ରକାର ରେଟ୍ ସବୁ ରହିଛି। ଆଉ ପିଲାମାନେ ଏଠି ଆରାମସରେ ତାଙ୍କର ଚିତା କୁଟୁଛନ୍ତି। ସାଙ୍ଗମାନେ, ଏବେ ଆମେ ଶହୀଦ ନଗର ମେଢ଼ ବୁଲାବୁଲି ସରିଗଲାଣି। ଆଉ ଚାଲନ୍ତୁ ଆଗକୁ ଯିବା। ଆମ ପିଲାମାନେ ସବୁ ଆଗରେ ରହିଗଲେଣି, ଆଉ କିଏ କେଉଁଠି ହଜି ହଜି ମଧ୍ୟ ଗଲେଣି। ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ରହି ବାହାରିକି ଆସିବା। ଆଉ ଆପଣମାନେ ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଆମେ ଅନ୍ୟ ଗୁଡ଼ିକ ମେଢ଼ ବି ଦେଖିବାକୁ ଯିବୁ ଆପଣମାନଙ୍କ ସହ। ସାଙ୍ଗମାନେ, ଏବେ ଆମେ ବମିଖାଲରେ ଅଛୁ। ବମିଖାଲରେ ମେଢ଼ ଟିକେ ବୁଲି ଦେଖିବା। ପୁରା ବାହୁବଳି ସେଟ୍ ଭଳିଆ ହେଇଛି। ଆଉ ଅଲଗା ପ୍ରକାର କାମ ପୁରା ହେଇଛି। ଆଉ
ପୁଅ, ଏଇଟା ନଉନ, ଏଇଟା ସେଲ୍ଫି ନିଅ।
ବଢ଼ିଆ କାମ ସବୁ ହେଇଛି। ସାଙ୍ଗମାନେ, ଏବେ ଆମେ ଝାଡ଼ପଡ଼ା ମଣ୍ଡପ ପାଖରେ ପହଞ୍ଚିଗଲୁଣୁ। ଇଏ ସମ୍ମୁଖରେ ଜେଲ୍ ରହିଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଝାଡ଼ପଡ଼ା ମଣ୍ଡପକୁ ଯିବା, ଏ ବୁଲାବୁଲି କରି ଟିକେ ଆସିବା। ବହୁତ ସୁନ୍ଦର ହେଇଛି ଝାଡ଼ପଡ଼ା ମଣ୍ଡପଟି।
ଜୋରଦାର ତାଳି ଜୋରସେ। ବହୁତ ବଢିଆ। ତେବେ ସ୍ମୃତି ସହିତ ନୁହେଁ, ତେବେ
ପ୍ରୋଗ୍ରାମ ଚାଲିଛି।
ମିଳନ ମୁକ୍ତି ସ୍ମୃତି ଆଉ ଅନୁଭୂତି ଯେମିତି ଆମର ଅଛି, ସେମିତି ଆପଣଙ୍କର ମଧ୍ୟ ଅଛି। ସ୍ମୃତି ଅନୁଭୂତି ସମସ୍ତଙ୍କର ଅଛି। ତେଣୁ ଆସନ୍ତୁ, ସେଇ ସ୍ମୃତି ଓ ଅନୁଭୂତିକୁ ମନେ ପକାଇବା ପାଇଁ ଆପଣମାନଙ୍କ ପାଇଁ ଆମ ଗ୍ରୁପ ତରଫରୁ ଏକ ସ୍ପେଶାଲ ସେଗମେଣ୍ଟ, ଅଭୁଲା ଅତୀତର ମନଛୁଆଁ ଗୀତର କାର୍ଯ୍ୟକ୍ରମ। ଅଭୁଲା ଅତୀତର ମନଛୁଆଁ ଗୀତର କାର୍ଯ୍ୟକ୍ରମ, ଲୋକପ୍ରିୟ ଗୀତ ଅଭିମାନିନୀ ଅମନୀୟ ଭୁଲ। ଏ ସୁନ୍ଦର ଗୀତ, ଏ ମଜାଦାର ଗୀତ, ଏ ମନଛୁଆଁ ଗୀତ ବର୍ତ୍ତମାନ ମଞ୍ଚରେ ନିମନ୍ତ୍ରଣ କରିବା ଆମ ରୂପା ତରଫରୁ ଅର୍କେଷ୍ଟ୍ରା କେହି ଆମ ସମସ୍ତଙ୍କର ପ୍ରିୟ
ଏଇଠି ପ୍ରସାଦ ବୋଧେ ଦିଆହେଉଛି। ସାଙ୍ଗମାନେ, ଏବେ ବୁଲାବୁଲି ଆମର ସରିଲା। ଆଉ ବୁଲିବାକୁ ତ ଅନେକ ମେଢ଼ ଅଛି। ଆଉ ଆଜି ଆମର ଏଇଠୁ ବ୍ଲଗ୍ଟି ଆମର ସମାପ୍ତି ରହିଲା। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। କଟଲେଟ୍ ଅଛି ନି? ଏ ଆମ ରୋଲ୍ ଦିଟା ହେବ, ଅଣ୍ଡା ରୋଲ୍। ଆଉ ଚାଉମିନ ଦେବ? ହଁ, ଚାଉମିନ ଦିଟା ଦେଇଦିଅ। ଦିଟା ଦେଇଦିଅ, ଖାଇଦେବା। ଫୁଲ୍ ଫୁଲ୍ ହାଫ୍ଟା ହଁ ଦିଅ। ଆଉ ସନ୍ଧ୍ୟାବେଳଟା କିଛି ଖିଆ ହେଇନି, ଗୋଟା ଖାଇବା ନା ଆଉ। ପୁରା ଚିକେନ୍ କିମା ହେଇଛି ନାଇଁ? କିମା ଦିଆ, ଇଏ ଦିଆ ହଉନି ନା? ହଁ, କିମାଟା ଟେଷ୍ଟ ଲାଗିବ ଆଉ। ନା, ଇଏ ଭଲ କଲର୍ ନାହିଁ କିନ୍ତୁ ଭଲ କଲର୍ ଗୁଡ଼ା ଦେଲେ ପେଟ ଫେଟ ଖରାପ ନା ଆଉ ଇଏ। ଆଉ ଅଣ୍ଡା ଗୁଡ଼ା ମୁଁ ଆଗେ ଖାଇଦେବା, ତେଣୁ ପରେ ଚିନ୍ତା କରିବା, ଯାହା ମିଳୁଛି ଖାଇଦେବା। कैसा है भाई? अच्छा है, टेस्ट अच्छा है, चलेगा। ଭଲ ଲାଗୁଛି, ଭଲ ଅଛି। ଟମାଟୋ ସସ୍ ଦେବା। ଏବେ ଆକ୍ଚୁଆଲି ଲୋକ ବୁଲିବାକୁ ଆଉଛନ୍ତି ନାଇଁ କି? ସନ୍ଧ୍ୟାବେଳଟା ଆଉ ରୁଆ ରହିଥିଲେ ନା।